ଛାତ୍ରବତ୍ସଳ କୃତି ଶିକ୍ଷୟିତ୍ରୀ ପ୍ରତିଭା ରାୟଙ୍କ ସେବା ନିବୃତ୍ତିକାଳୀନ ସମ୍ବର୍ଦ୍ଧନା ଉତ୍ସବ ବରୁଣ୍ଡି ହନୁମାନ ଜେଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବରୁଣ୍ଡି ଗ୍ରାମର ସମସ୍ତ ଜନସାଧାରଣ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ବିଦାୟକାଳୀନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସଭାପତି ଡକ୍ଟର ଉତ୍ତମ ଚରଣ ଦାସ, ମୁଖ୍ୟ ଅତିଥି ମଣ୍ଡଳ ଶିକ୍ଷା ଅଧିକାରୀ କୋଜଙ୍ଗ ବ୍ଲକ ପବିତ୍ର କୁମାର କର, ବିଶିଷ୍ଟ ଶିକ୍ଷାବିତ୍ ତଥା ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର ରବି ନାରାୟଣ ସାହୁ, ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା ଓ ତାଳପଦା ପଞ୍ଚାୟତ ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ, ଜବାହର ନବୋଦୟ ବିଦ୍ୟାଳୟ ରାହାମାର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର, ସ୍ୱାସ୍ଥ୍ୟ ଅଧିକାରୀ ରାହାମା ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ଜୀବନ ଜ୍ୟୋତି ସ୍ୱାଇଁ, ସୁରେଶ ଚନ୍ଦ୍ର ଦଳାଇ, ଆଖଣ୍ଡଳମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅନାଦି ଚରଣ ଖଟୁଆ, ପୂର୍ବତନ ପ୍ରଧାନ ଶିକ୍ଷକ ବାରୁଣ୍ଡି, ପୂର୍ବତନ ଶିକ୍ଷକ ନେତା ବସନ୍ତ କୁମାର ଦାସ ପ୍ରମୁଖ ଯୋଗଦାନ କରି ଉତ୍ସବଟିକୁ ଉତ୍ସବ ମୁଖର ପରିବେଶରେ ସମସ୍ତଙ୍କ ମନ ମୋହିଥିଲେ। ପ୍ରତିଭା ରାୟ ଦୀର୍ଘ 27 ବର୍ଷ ଶିକ୍ଷକତା ଭିତରେ କେତେ କେତେ ଛାତ୍ରଛାତ୍ରୀ ମଣିଷ ହୋଇ କିଏ IAS ତ କିଏ OOS ପାଇ ବଡ଼ ପଦାଧିକାରୀ ଅଛନ୍ତି। ସେମାନଙ୍କ ସକାଶେ ସେ ଆଜି ଗର୍ବିତ। ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା, ଶିକ୍ଷାଦାନ ପ୍ରଣାଳୀ, ଛାତ୍ରଛାତ୍ରୀ ଅଭିଭାବକମାନେ ପୂର୍ଣ୍ଣ ଅନୁପ୍ରାଣିତ। ତାଙ୍କର ପ୍ରଚ୍ଛଦପଟର ସ୍ମୃତି ସବୁ ପିଲାମାନେ ଭୁଲି ପାରିବେ ନାହିଁ ବୋଲି କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। କହିଥିଲେ, ପିଲାମାନେ ସବୁ ମୋର, ମୋ ଜୀବନ ଥିବା ଯାଏଁ ମୁଁ ସେମିତି ପିଲାମାନଙ୍କୁ ଭଲ ପାଉଥିବି, ଅନାବିଳ ସ୍ନେହ ବାଣ୍ଟୁଥିବି। ଆବଶ୍ୟକ ସ୍ଥଳେ ଅବସର ଜୀବନ ମୋ ସମାଜ ସେବାରେ ନିୟୋଜିତ କରିବି, ଲୋକମାନଙ୍କୁ ସେବା କରିବି। ଦରକାର ପଡ଼ିଲେ ମଦର ଟେରେସା ପରି ରାସ୍ତା କଡ଼ର ଜରାଜୀର୍ଣ୍ଣ ରୋଗୀଙ୍କ ସେବା କରିବି। ତାଙ୍କର ଏଭଳି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅନ୍ୟମାନଙ୍କୁ ବାର୍ତ୍ତା ଦେଇଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରତିଭା ରାୟ ସ୍ନେହ ବୋଳା କଣ୍ଠରେ ନିଜର ପ୍ରିୟତମ କୃଷ୍ଣ ବ୍ରଜ ମହାରାଜଙ୍କୁ ସମସ୍ତ ଶ୍ରେୟ ଦେଇ କହିଥିଲେ, ତାଙ୍କର ସ୍ନେହ, ଭଲ ପାଇବା, ପ୍ରେରଣା ଆଜି ମୋତେ ଏତେ ସମ୍ମାନର ଅଧିକାରୀ କରିପାରିଛି। ସେ ସମସ୍ତ ଶ୍ରେୟ ଅଞ୍ଚଳବାସୀ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନ୍ତରର ସହ ଭକ୍ତିପୂତ ଅର୍ପଣ କରିଥିଲେ।
ଆପଣ ମମତାର ମନ୍ଦାକିନୀ, ସ୍ନେହ ସୋହାଗର ସ୍ରୋତସ୍ୱିନୀ, ପିଲାଙ୍କ ପାଇଁ ପୀୟୂଷର ପ୍ଲାବନ, ବାତ୍ସଲ୍ୟର ବାରିଧାରା, ଆଶିଷର ଅମୀୟ ଧାରା। ବିଭୂଷଣ ପତ୍ର, ବିଦାୟ ସମ୍ବର୍ଦ୍ଧନା ଉତ୍ସବ, ସମ୍ମାନୀୟ ଆସିବ କୃତି ଶିକ୍ଷୟିତ୍ରୀ ପ୍ରତିଭା ରାୟଙ୍କ କରକମଳେଷୁ। ମହାଶୟା, ଆପଣ ପିତା ସ୍ୱର୍ଗତ ପ୍ରମୋଦ କୁମାର ରାୟ, ମାତା ସ୍ୱର୍ଣ୍ଣଲତା ରାୟଙ୍କ ସୁଯୋଗ୍ୟା ସୁକନ୍ୟା ଭାବେ 1963 ମସିହାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ରାଣୀପୁର ଗ୍ରାମରେ ଧରାସ୍ପର୍ଶ କରିଥିଲେ। ଶିକ୍ଷା ସମାପନ ପରେ ଆପଣ ଅନୁଭବ କରିଥିଲେ ବିଦ୍ୟା ବ୍ୟକ୍ତିତ୍ୱର ସ୍ଫୁରଣ, ପାଣ୍ଡିତ୍ୟର ବିକଶିତ ବିଭବ, ଅନ୍ଧତ୍ୱ ଅଜ୍ଞାନତାର ପରିପନ୍ଥୀ ବିଶ୍ୱ ଦର୍ଶନର ଏକମାତ୍ର ଅବଲମ୍ବନ। ସେଥିପାଇଁ ଶିକ୍ଷୟିତ୍ରୀ ଜୀବନକୁ ବାଛି ନେଇ 23/7/1988 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ଘାଇ ପ୍ରାଥମିକ ବିଦ୍ୟାଳୟରେ ଯୋଗଦାନ କରିଥିଲେ ଆପଣ। ବିଶିଷ୍ଟ ସମାଜସେବୀ, ସରଳ, ଅମାୟିକ, ନ୍ୟାୟନିଷ୍ଠ, ପବିତ୍ର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବ୍ରଜକିଶୋର ମହାରାଜଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ କିଛି ବର୍ଷ ପାଇଁ ମହାରାଜାଙ୍କ ଜନ୍ମ ମାଟି ଚଣ୍ଡାପାଟ ପ୍ରାଥମିକ ବିଦ୍ୟାଳୟରେ ଏବଂ 1998 ମସିହାରୁ ଆଜି ପର୍ଯ୍ୟନ୍ତ ହନୁମାନ ଜିଓ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରି ସେବାନିବୃତ୍ତ ହେଉଅଛନ୍ତି ଆପଣ।
ଏବଂ ଏ ପ୍ରୋଗ୍ରାମଟା ଗୋଟେ ନିଶ୍ଚିତ ଭାବରେ ମ୍ୟାଡ଼ାମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, କାରଣ ତାଙ୍କର ଆଜି ଶେଷ ୱାର୍କିଂ ଡେ। ତେବେ ମୁଁ ଏଇ ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଅବସରକାଳୀନ ଜୀବନ ସୁଖରେ କଟୁ, ସ୍ୱାସ୍ଥ୍ୟ ତାଙ୍କର ଠିକ ରହୁ, ଶାନ୍ତିରେ ସେ ଜୀବନ କାଟନ୍ତୁ ଏବଂ ସର୍ବଦା ନିରୋଗୀ ରୁହନ୍ତୁ ଏବଂ ମ୍ୟାଡ଼ାମଙ୍କ ଦ୍ୱାରା ଦିଆଯାଇଥିବା ଯୋଉ ତାଙ୍କ ଜୀବନକୁ ଆଗେଇ ନିଅନ୍ତୁ, ତାଙ୍କ ପଦଚିହ୍ନ ଦ୍ୱାରା ଦିଆଯାଇଥିବା ପଦଚିହ୍ନରେ ବାଟ ଚାଲନ୍ତୁ, ଭଲ ମଣିଷ ହୁଅନ୍ତୁ। ଶିକ୍ଷକ କେବେ ଅବସର ନିଅନ୍ତି ନାହିଁ।
28 ବର୍ଷର କର୍ମମୟ ଜୀବନ ଭିତରେ ଅନେକ ସ୍ମୃତିର ସ୍ମାରକୀ। କୁହାଯାଏ।
କର୍ମମୟ ଜୀବନରେ କିଛି ପାଦ ଚିହ୍ନ ଛାଡ଼ିଯାଅ। କେମିତିଆ ପାଦ ଚିହ୍ନ ଛାଡ଼ିଯିବ ନା, ବାଲିରେ ପାଦ ଚିହ୍ନ ମାତ୍ର କେତେ ଦଣ୍ଡ, ପାଣିରେ ପାଦ ଚିହ୍ନ ମାତ୍ର କେତେ ମୁହୂର୍ତ୍ତ, ଶିଳାରେ ପାଦ ଚିହ୍ନ ଚିରସ୍ଥାୟୀ। ତେଣୁ ପ୍ରତିଭା ଦିଦି 28 ବର୍ଷ ତାଙ୍କ ଚାକିରି ଜୀବନ ଭିତରେ ଯୋଉ ପାଦ ଚିହ୍ନ ଛାଡ଼ି ଯାଇଛନ୍ତି, ସେ ସବୁଦିନ ପାଇଁ ସ୍ଥାୟୀ ହେଇ ରହିବ, ସ୍ମୃତି ହେଇ ରହିବ ଆମମାନଙ୍କ ହୃଦୟରେ ସଦା ସତେଜ ହୋଇ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସେଇ ଜ୍ଞାନ ବିକାଶ ସ୍କୁଲରେ ପ୍ରଥମ ଦିନ ଆଡମିସନ ପାଇକି ସ୍କୁଲକୁ ଯାଇଥିଲା, ତାଙ୍କ ସ୍କୁଲର ଜଣେ ଶିକ୍ଷୟିତ୍ରୀ ପିଲା ମୋ ପୁଅକୁ ପଢେଇଥିଲେ ଷ୍ଟାଣ୍ଡିଂ ଲାଇନ ଆଉ ବେଣ୍ଡିଂ ଲାଇନ। ମୋ ପୁଅକୁ ଯେତେବେଳେ ଘରକୁ ଆସିଲା, ଆମେ ତାକୁ ପଚାରିଲୁ, ବାପା ଆଜି କଣ ପଢା ହେଇଛି? ନା, ଆମର ଆଜି ଭେଣ୍ଡି ପଢା ହେଇଛି। ମୁଁ ଆମ ମନ ବନ୍ଧୁ ପରିଜନ ସମସ୍ତଙ୍କ ଅପେକ୍ଷା ଗୁରୁମା ଯୋଉ ପାଠଟି ପଢେଇଥାନ୍ତି ପିଲାମାନଙ୍କୁ, ଯୋଉ ଶିକ୍ଷାଟି ଗୁରୁମା ଦେଇଥାନ୍ତି, ସେ ପିଲାର ଜୀବନର ଶେଷ ପର୍ଯ୍ୟନ୍ତ ସେ ତାକୁ ହିଁ ମନେ ରଖେ। ଆଉ ବାପା ମାଙ୍କୁ ପଛେ ପଛ କରିଦିଏ, କିନ୍ତୁ ତାର ଗୁରୁଜୀ ଗୁରୁମାଙ୍କୁ ସେ ତା ଜୀବନରେ ପ୍ରମୁଖ ଭୂମିକା ଦେଇଥାଏ। ଆଜି ଏଇ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଆମର ପ୍ରତିଭା ଦିଦିଙ୍କୁ ଜଣେ, ତାଙ୍କ ଯୋଉ ଲେଖା ହେଇଛି ବହିଟା ଅନନ୍ୟ ପ୍ରତିଭା, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଜଣେ ଅନନ୍ୟ ପ୍ରତିଭା ବୋଲି କହିବି। କାହିଁକି ନା ମୋର ପିତୃତୁଲ୍ୟ ମୋର ଦାଦା, ଯିଏକି ମୋ ଆମ ଘରରେ ରାତି ପାହିଲେ ମୁଁ ଆମ ସକାଳେ ମୋ ଦାଦାଙ୍କୁ ଦେଖେ ମୋ ନାନାଙ୍କ ପାଖରେ, ଆଉ ମତେ ବି କହନ୍ତି, ମା ଟିକେ ନାଲି ଚା କରିଦିଅ ପିଇବା। ଆଉ ସେଇ ଦାଦାଙ୍କୁ ଆଜି ସମାଜ ସେବା କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ଏତେ ଉର୍ଦ୍ଧ୍ୱରେ ପହଞ୍ଚେଇଥିବା ସେଇ ମହିୟସୀ ମହିଳାଙ୍କୁ ନିଶ୍ଚିତ ଭାବରେ ଅନନ୍ୟ ପ୍ରତିଭା କହିଲେ କିଛି ଅତ୍ୟୁକ୍ତି ହେବନି।
ଆଚ୍ଛା, ଆଗକୁ ମୁହଁ ଦେଖାନ୍ତୁ, ଫଟୋ ଉଠିବ ଆପଣଙ୍କର। ହଁ, ଏ ସୁନ୍ଦର ମୁହୂର୍ତ୍ତ ସବୁ ଆମେ ସିନା କିଛି ଉପଭୋଗ କରିପାରୁନାହୁଁ ବିଶେଷ, କିନ୍ତୁ ସେମାନଙ୍କ ଅନ୍ତର ଭିତରେ ଏସବୁ ସାଥୀମାନଙ୍କୁ ଛାଡ଼ି ସେ ଆଜି ବିଦାୟ ନେଉଛନ୍ତି। ତେଣୁ ସେ କଥାଟା ହଁ ଶେଷ କରନ୍ତୁ। ହେଇଗଲା।
କିଶୋର ମହାରାଜ, ସରପଞ୍ଚ, ପୋତାନାଇ ଜିପି, ବିଧାୟକଙ୍କ ପ୍ରତିନିଧି, SS college.
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ଅବସରକାଳୀନ ସମ୍ବର୍ଦ୍ଧନା ସଭା, କ'ଣ କହିବେ?
ନାଇଁ, ମୁଁ ମଧ୍ୟ ସ୍ତବ୍ଧ, କାହିଁ ଯେ ମୁଁ ଅନେକ ସଭା ସମିତି ଦେଖିଛି ଏବଂ ବିଦାୟକାଳୀନ ଅବସରକାଳୀନ ସଭା ଦେଖିଛି। ଆଜି ଯେଉଁଭଳି ଭାବରେ ଉଚ୍ଚକୋଟୀର ବ୍ୟକ୍ତିମାନେ ତାଙ୍କର ଗୁଣଗାନ କଲେ ଏବଂ ବାସ୍ତବିକ ସିଏ ଜଣେ ଖାଲି ଶିକ୍ଷୟିତ୍ରୀ ନଥିଲେ, ପ୍ରତିଭାବାନ ବ୍ୟକ୍ତି ଥିଲେ। ପିଲାମାନଙ୍କର ଯେମିତି ସତରେ ସିଏ ବାପା ମା ଭଳି ତାଙ୍କର ସମସ୍ତ ହାନି ଲାଭ, ଭଲ ମନ୍ଦ, ପାଠ ଶାଠ ସବୁଥିରେ ସେ ସହଯୋଗ କରୁଥିଲେ। ତେଣୁ ଦେଶରେ ଏଇଭଳି ଶିକ୍ଷୟିତ୍ରୀ ଯଦି ପ୍ରାୟ ସମସ୍ତେ ଅନୁପ୍ରାଣିତ ହେବେ, ତାହେଲେ ଆମ ମାଟି, ଏ ଅଞ୍ଚଳ, ଦେଶ ପାଇଁ ବହୁତ ମଙ୍ଗଳ ହେବ।
ହିମାଂଶୁ ଶେଖର ଆଚାର୍ଯ୍ୟ, ସାରସ୍ୱତ ସାଧକ ଓ ସ୍ତମ୍ଭକାର।
ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯୋଗ ଦେଇଛନ୍ତି, କ'ଣ କହିବେ ସେ ଶିକ୍ଷୟିତ୍ରୀ?
ବରୁଣ୍ଡି ସ୍ଥିତ ହନୁମାନଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରତିଭା ରାୟଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହ ଆଜି ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯେ କୁହାଯାଏ, ବୃତ୍ତିଗତ ଜୀବନରେ କର୍ତ୍ତବ୍ୟନିଷ୍ଠା ଓ ଦକ୍ଷତା ହିଁ ସେ ମଣିଷକୁ ମହନୀୟ କରିଥାଏ। ତେଣୁ ଜଣେ ସଫଳ ଶିକ୍ଷୟିତ୍ରୀ, ଜଣେ ଦକ୍ଷ ସଂଗଠକ ଏବଂ ଜଣେ ସାହିତ୍ୟିକା ଏବଂ ସର୍ବୋପରି ଜଣେ ଛାତ୍ରବତ୍ସଳା ଶିକ୍ଷୟିତ୍ରୀ ଭାବେ ପ୍ରତିଭା ରାୟ ଏ ଅଞ୍ଚଳରେ ଜଣାଶୁଣା ଥିଲେ। ତେଣୁ ତାଙ୍କର 28 ବର୍ଷର କର୍ମମୟ ଜୀବନ ଯେତିକି ଘଟଣାବହୁଳ ଥିଲା, ସେତିକି ଚଳଚଞ୍ଚଳ ଥିଲା ଏବଂ ସେ ସହକର୍ମୀଙ୍କ ଠାରୁ ଆରମ୍ଭ କରି, ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଥିଲେ ତାଙ୍କର ସୁଗୁଣ ଓ ସୁକର୍ମ ଯୋଗୁଁ। ତେଣୁ ଆଜିର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ତାହେଲେ ଆମେ ଆଉ ଜଣେ ପ୍ରତିଭା ଦିଦିଙ୍କୁ ସେମାନଙ୍କ ଭିତରେ ଦେଖିବାକୁ ପାଇବା।
ହେଉଛି ପବିତ୍ର କୁମାର କର, ବ୍ଲକ ଶିକ୍ଷାଧିକାରୀ, କୁଜଙ୍ଗ।
ଆଜି ଯୋଉ ଦିଦିଙ୍କ ସେବା ନିବୃତ୍ତରେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କ'ଣ କହିବେ?
ପ୍ରକୃତ ମୋର ଜାଣିବା ହିସାବରେ ଏ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ପ୍ରତିଭା ରାୟ ବର୍ତ୍ତମାନ ଅବସର ନେଉଛନ୍ତି, ସେ ଜଣେ କୃତି ଶିକ୍ଷୟିତ୍ରୀ। ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ ଶୈଳୀ ଅତି ଉନ୍ନତ ପ୍ରଣାଳୀର ଏବଂ ତାଙ୍କ ଦ୍ୱାରା ଯେଉଁ ପିଲାମାନେ ପାଠ ପଢ଼ି ଯାଇଛନ୍ତି, ସେମାନେ ଆଜି ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି ଏବଂ ପ୍ରତିଭା ରାୟ ଜଣେ ଭଲ ଗୀତିକାର, ଗୀତ ରଚନା କରନ୍ତି ଏବଂ ଭଲ ପ୍ରତିଭାବାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ।
ପ୍ରତିଭା ରାୟ।
ପିଲାମାନେ ଟିକେ ଅପେକ୍ଷା କର, ପିଲାମାନେ ଟିକେ ଅପେକ୍ଷା କର।
ବରୁଣ୍ଡି ହନୁମାନଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଦୀର୍ଘ 27 ବର୍ଷ କାଳ ଶିକ୍ଷକତା ଏଇଠି କଲା ପରେ ଆଜି ମୋ ପରିଚୟ ଏମାନଙ୍କର ଆପଣମାନେ ଗ୍ରହଣ କରୁଛନ୍ତି ଏବଂ ଦେଖୁଛନ୍ତି।
ଆପଣଙ୍କର ବିଦାୟକାଳୀନ ଅବସରରେ ବେଶ ପିଲାଙ୍କ ପାଇଁ ସ୍ମୃତି ଛାଡ଼ି ଯାଇଛନ୍ତି, କ'ଣ ସବୁ?
ଛାଡ଼ି ଯାଉଛି, ମୁଁ ମୋ ଛୁଆଙ୍କୁ ଛାଡ଼ି ଦେଉଛି, ସେଇଟା ମୁଁ ଯେଉଁଟା ପଢ଼ିଥିଲି ମୁଁ ସେଇଟା ପାଇପାରିବିନି। ଆଉ ମୋ ଛୁଆ ଥିଲେ ମୋ ଜୀବନ, ମୋର କେହି ଦରକାର ନାହିଁ, ମୋର ଗାର୍ଡ଼ିଆନ୍ ମଧ୍ୟ ଦରକାର ନାହିଁ, ମୋର ପିଲା ହେଲେ ମୋ ଜୀବନ। ମୁଁ ସେଇଥିପାଇଁ ସବୁ ଛୁଆ ମୋତେ ଆଜି ଝୁରୁଛନ୍ତି। ଦୀର୍ଘ 8 ମାସ ହେଲାଣି ଛୁଆ କାନ୍ଦି କାନ୍ଦି ତାଙ୍କ ଆଖିରେ ଆଉ ଲୁହ ନାହିଁ। ତାପରେ ମୋ ବାପା ମା ମୋତେ, ଭଦ୍ରକ ଜିଲ୍ଲାର ମୋ ବାପା ଜଣେ ଚାଷୀବନ୍ଦୀ ଲୋକ, ତାଙ୍କଠାରୁ ଆମେ 7 8 ଜଣ ଭାଇ ଭଉଣୀ ଭିତରେ ମୁଁ 3 ନମ୍ବର ଝିଅ ଥିଲି।
ପିଲାମାନେ ଟିକେ ପାଟି କର।
ତେଣୁ ମୋତେ ସମସ୍ତେ ଅବହେଳିତ କରନ୍ତି ଯେ ଇଏ ପାଠ ପଢ଼ିବନି, ଚାକିରି କରିବନି, ଇଏ କରିବନି, ଏମିତି କରିକି ମୋ ବାପା ମା ମୋତେ ସେବେଠୁ ଅବହେଳିତ କରିଥିଲେ। ତେଣୁ ମୋ ବଡ଼ ଭଉଣୀ ସହିତ ମୋତେ 3 ବର୍ଷ ଲସ୍ କରିକି ମୋତେ ଚାକିରିରୁ ବିଦାୟ ଦିଆହେଉଛି। ମୋର ବର୍ତ୍ତମାନ 57 ବର୍ଷ, କିନ୍ତୁ 60 ବର୍ଷ ଏବେ ବି ହେଇନି। ମୋ ନାନୀ ସାଙ୍ଗରେ ମୁଁ ଗଲି, ମୋ ନାନୀ ଅକ୍ଟୋବରରେ ଗଲା, ମୁଁ ଗଲି। ବହୁତ ଦୁଃଖ ରହିଯାଉଛି, ମୋ ଛୁଆ ଗୁଡ଼ାକୁ ଯେଉଁ ହାତରେ ଗଢ଼ିଥିଲି ତାଙ୍କୁ ଛାଡ଼ି
ଆପଣ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ମୋ ହଜବେଣ୍ଡ ଆଉ ଏ ଗ୍ରାମବାସୀ ଆଉ ମୋ ଛୁଆ, ଏଇ ପରିବେଶର ଛୁଆ, ଆଉ 10 ଖଣ୍ଡ ଗାଁର ସମସ୍ତ ଶୁଭେଚ୍ଛୁ ମୋତେ ବହୁତ।
ଆପଣ କି?
ଅନୁଭୂତି ତ ବହୁତ ଅଛି, ଯେଉଁଟାକି ମୁଁ ପ୍ରକାଶ କରିପାରିବିନି, ମୁଁ କହିବି ପାରୁନି। ହଠାତ୍ ଏତେ ମର୍ମନ୍ତୁଦ, ମାନେ ଦୁଃଖଦ ସମୟ ଭିତରେ କରିବି ଏତିକି ଯେ ମୁଁ ଫୋନ୍ ନମ୍ବର ମୋର ଫେସବୁକ୍ରେ ଛାଡ଼ିବି, ମୋତେ ମେଡ଼ିକାଲରେ ଆଟେଣ୍ଡାଣ୍ଟ କରିପାରିବେ, ମୋତେ ଯିଏ ଯେଉଁଠି ଡାକିବେ ଯାହାକୁ ସାହାଯ୍ୟ କରିବା ପାଇଁ କରିପାରିବି, ମୋ ଆର୍ଥିକ ସମ୍ବଳ ଅନୁସାରେ।
ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ଆପଣ ଦିଗ୍ଦର୍ଶନ ଦେବେ ପିଲାଙ୍କ?
ଦିଗ୍ଦର୍ଶନ ସେମାନଙ୍କ ପାଇଁ ଦେବି, ମୁଁ ଯେମିତି ଥିଲି ସେଇଭଳି ସେମାନେ ଜୀବନଯାପନ କଲେ ସବୁ ପିଲାମାନେ ସେମାନଙ୍କୁ ମଧ୍ୟ ମୋରି ଭଳି ବିଦାୟ ଦେବେ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଲେ ମଣିଷ ପଣିଆ ରହିବ। ଆଉ ଯେମିତି ଆମର ଆଗରୁ କହିଗଲେ ଯେ ରାମ ନା ରାମ, ଲକ୍ଷ୍ମଣ ନା ଲକ୍ଷ୍ମଣ, ଚନ୍ଦନ ନା ଚନ୍ଦନ ଦେଲେ ଆମେ ବାପା ମା ହିଁ ଶିଖେଇଥିବା ଏଗୁଡ଼ା।
ସମାଜ ସେବା କି ରାଜନୀତି ଓହ୍ଲେଇବାର ଅଛି କି ଇଚ୍ଛା?
ରାଜନୀତିକି ଓହ୍ଲେଇବାର ନାହିଁ, ସମାଜ ସେବା ହେଉଛି ମୋର ଧର୍ମ। ଆଉ ତାପରେ ଏଇ ତ ସେଇଟା ମୋର ଶେଷ ଜିନିଷ।
ଦେବ କରୋ ଜନଃ ସସତ୍ ପ୍ରଣାମଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଉଦାର ହୃଦୟେଷୁ ବିଧାତାଙ୍କର ଉତ୍କୃଷ୍ଟ ସର୍ଜନା ହେଉଛି ନାରୀ। ସେ କେତେବେଳେ ଜନନୀ, କେତେବେଳେ ଜାୟା, କେତେବେଳେ ପୁଣି ଭଗିନୀ ରୂପରେ ସୃଷ୍ଟିରେ ବନ୍ଦନୀୟ ଏବଂ ନମସ୍ୟା। ନାରୀ ଯେତେବେଳେ ସେବାନୁରକ୍ତା ହୋଇଉଠେ, ସେତେବେଳେ ସୀତା, ଅହଲ୍ୟା, ଅନୁସୟା ଇତ୍ୟାଦି ସ୍ତରରେ ନିଜର ନାମକୁ ସ୍ଥାନିତ କରେ। ସେବା ହିଁ ନାରୀର ଧର୍ମ, କର୍ମ ଓ କର୍ତ୍ତବ୍ୟ, ଦାୟିତ୍ୱ। ସେବା ଓ ଆଧ୍ୟାତ୍ମିକ ପ୍ରଚାର ଧର୍ମୀ ବ୍ୟାସ ଫାଉଣ୍ଡେସନ ଆପଣଙ୍କ ପରି ଜଣେ ସମୁଜ୍ଜଳ ପ୍ରତିଭାଧାରିଣୀ ମହିଳାଙ୍କୁ ସମ୍ମାନିତ କରିବା ସ୍ପର୍ଦ୍ଧା ମାତ୍ର।
ଆମର ଆଖଣ୍ଡଳମଣି ସ୍କୁଲର
ମଞ୍ଚାସୀନ ଅଛନ୍ତି ଆମର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଅଭିଭାବକ ଓ ଛୋଟ ଛୋଟ ପିଲାମାନେ ଯେଉଁମାନେ ଧୈର୍ଯ୍ୟର ସହିତ ବସିଛନ୍ତି। ଆମେ ବି ବସିପାରୁନୁ, କିନ୍ତୁ ସେମାନେ ସ୍ଥିର ହୋଇ ବସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଅଛନ୍ତି ଏଠାରେ, ସମସ୍ତଙ୍କୁ ମୋର ପ୍ରଣାମ ଆଉ ଧନ୍ୟବାଦ ଆପଣ ଏଠାରେ ଉପସ୍ଥିତ ଥିବାରୁ। ଗୁରୁଙ୍କ ପଦବାଚ୍ୟ କେହି ହେଇପାରିବେନି। ଯେତେ ଯିଏ ଉଚ୍ଚକୁ ଯାଆନ୍ତୁ ନା କାହିଁକି, ଯଦି ଆମେ ଗୁରୁଙ୍କୁ ସମ୍ମାନ ନ ଦେବା ଆମେ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।